ଦେଖନ୍ତୁ, ଆମର ଓଡ଼ିଶାର ସୀମା ନିର୍ଦ୍ଧାରଣ ଅଛି ଏବଂ ଓଡ଼ିଶାର ଯେଉଁ ମାଝୀଧନୁଆ ପଞ୍ଚାୟତ ଅନ୍ତର୍ଗତ ଆମର ଯେଉଁ ଘୋଡ଼ାଦୁନା ଗାଁ ପାଖରେ ଯେଉଁ ଗାଁ ଅଛି, ସେ ଛୋଟ ଗାଁରେ ସେମାନଙ୍କର ଛତିଶଗଡ଼ ବାଲା ଯେଉଁଭଳି ଭାବରେ ଯେଉଁ କହୁଛନ୍ତି, ମୁଁ ଶୁଣିବାକୁ ପାଇଲି, ସେ ଅଞ୍ଚଳରେ ରାସ୍ତାକୁ ଖୋଳି ଦେଇଛନ୍ତି, ଯଦ୍ୱାରା କି ଆମ ଲୋକମାନଙ୍କର ତାଙ୍କର ଜମି ଚାଷ କରିବା ସମୟରେ ଯାଆସ କରିପାରୁନାହାନ୍ତି ଏବଂ ସେ ଅଞ୍ଚଳରେ ଯିବା ଆସିବା ତାଙ୍କୁ ଅସୁବିଧା ହେଉଛି। ଯଦି ଆମର ସୀମାରେ ଛତିଶଗଡ଼ ବାଲା ଯଦି ଏଭଳି କରିଛନ୍ତି, କେବେ ମଧ୍ୟ ତାକୁ ବରଦାସ୍ତ ଆମେ କରିବୁ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଛତିଶଗଡ଼ ସରକାରକୁ ଜଣାହେବ ଏବଂ ଆମ ସରକାରକୁ ଜଣାହେବ ଏବଂ ଆମର ସୀମାରେ ଆମର ଲୋକମାନଙ୍କର ଭିତରେ ସେମାନଙ୍କର ପୁରିବାର କୌଣସି ଅଧିକାର ନାହିଁ। ଯଦି କୌଣସି କାରଣବଶତଃ ଏଭଳି କରିଥିବେ, ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନରେ ଆମର ଓଡ଼ିଶାବାସୀ ଜବାବ ଦେବେ ଏବଂ କୋଷାଗୁମୁଡା ଏବଂ ନବରଙ୍ଗପୁରବାସୀ ଆମେ ଜବାବ ଦେବୁ। କେବେ ହେଲେ ମଧ୍ୟ ବରଦାସ୍ତ କରିନୁ, ତାଙ୍କୁ ପୁରେଇ ଦେବୁ ନାହିଁ।
ସର୍ବପ୍ରଥମ ନମସ୍କାର। ମୁଁ ଦୟାରାମ ପୂଜାରୀ, ଗ୍ରାମ ପଞ୍ଚାୟତ ମାଝୀଧନୁଆ ସରପଞ୍ଚ। ଦେଖନ୍ତୁ, ଆମେ ଏ ରାସ୍ତା ଦେଇକିନା ସବୁବେଳେ ବକାହାଣ୍ଡି ବ୍ଲକ ଉପରେ ନିର୍ଭର କରିଥାଉଛୁ। ଆଉ ଆମ ସବୁ ଚାଷୀ ଫାସି ଯାହା ପନିପରିବା ବିକିବା ପାଇଁ, ମାର୍କେଟିଂ କରିବା ପାଇଁ ସବୁ ବକାହାଣ୍ଡି ଯାଇଥାଉଛନ୍ତି। ସେ ରାସ୍ତାକୁ ପ୍ରଶାସନ କ'ଣ କଲା? ଛତିଶଗଡ଼ ପ୍ରଶାସନ, ଛତିଶଗଡ଼ ତହସିଲଦାର ଆସିକି ଆମ ରାସ୍ତାକୁ ଖୋଲି ଦେଇଛନ୍ତି। ଯେହେତୁ ଆମେ ପଞ୍ଚାୟତରେ ସରପଞ୍ଚ ଥାଇକିନା ଆମକୁ କୌଣସି ବିନା ଅନୁମତିରେ କେମିତି କ'ଣ ଜେସିବି ଲଗାଇ ଖୋଲିଦେଲେ ରାସ୍ତାଟା। ରାସ୍ତା ଖୋଲିବା ସତ୍ତ୍ୱେ ଆମର ଲୋକ ଯିବା ଆସିବାର ବହୁତ ଅସୁବିଧା ହେଲା। ତା ସଙ୍ଗେ ସଙ୍ଗେ ଏବେ ଆମେ ଛତିଶଗଡ଼ ସାଙ୍ଗରେ ଏତେ ସୁନ୍ଦର ସମ୍ପର୍କ ଥାଇକି ମଧ୍ୟ କେମିତି କ'ଣ କରିକି ଆମ ରାସ୍ତାଟା ଖୋଲି ଦେଇଛନ୍ତି। କେଉଁ ପାଇଁ ସନ୍ଧି ବିବାଦ କରିବା ପାଇଁ ଚାହୁଁଛନ୍ତି ବୋଧେ ଛତିଶଗଡ଼ ପ୍ରଶାସନ। ଏବେ ଆପଣମାନେ ଜାଣୁଥିବେ, ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଥାଇକି ମଧ୍ୟ କ'ଣ ପାଇଁ ଏମିତି ସନ୍ଧି ବିବାଦ କରିବା ପାଇଁ ଏମାନେ ପ୍ରୋତ୍ସାହନ କରୁଛନ୍ତି, ଆମେ କିଛି ବୁଝିପାରୁନୁ। ଯେହେତୁ ଛତିଶଗଡ଼ରେ ବିଜେପି ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଥାଇକି ମଧ୍ୟ, ତାଙ୍କ ଡବଲ ଇଞ୍ଜିନ ସରକାର ଥାଇକି କେମିତି କ'ଣ ଆମର ରାସ୍ତା ସୀମା ଏକୁ ଖୋଲି ଦେଇଛନ୍ତି। ବହୁତ ଦୁଃଖଦ ଘଟଣା। ଯେହେତୁ ଆମର ଚାଷୀମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ତାପରେ ଗାଡ଼ି ଘୋଡ଼ା ଯିବାରେ ବହୁତ ଅସୁବିଧା ହେଉଛି।
ତ ଏଠି କଣ ଆପଣ ଭାବୁଛନ୍ତି ଯେ ଏଇ ଯୋଉ ଓଡ଼ିଶାର ରାସ୍ତାକୁ ଛତିଶଗଡ଼ ତାର ଅକ୍ତିଆର ନେବାକୁ ଚାହୁଁଛି କି?
ସେମିତି ଆଗା ଭାବୁଥିବେ ସେମାନେ। ଆମର ଓଡ଼ିଶା ରାସ୍ତାକୁ ଖୋଲିଛନ୍ତି ମାନେ ତାଙ୍କେ ଅକ୍ତିଆର ନେବା ପାଇଁ ଚାହୁଁଥିବେ, ସେଟା ପାଇଁ ତ ଖୋଲିଛନ୍ତି, ନହେଲେ ଖୋଲି ନଥାନ୍ତେ ଆମର ରାସ୍ତାକୁ।
ତ ବର୍ତ୍ତମାନ ଯୋଉ ଓଡ଼ିଶାର କୋଟିଆ, ଆପଣ ଜାଣିଛନ୍ତି, ଆନ୍ଧ୍ରା ଓଡ଼ିଶା ସୀମା ଯୋଉ ବିବାଦ ଚାଲିଛି, ଏଭଳିଆ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆଗାମୀ ଦିନରେ କଣ ଓଡ଼ିଶା ଆଉ ଛତିଶଗଡ଼ ସୀମାକୁ ନେଇ କୋଷାଗୁମୁଡା ଦ୍ୱିତୀୟ କୋଟିଆ ହେବାକୁ ଯାଉଛି?
ବା ସେ ସେମ୍ ଯେହେତୁ ଯୋଉ କୋଟିଆ କଥା କହିଲେ ଆପଣ, ସେମିତି ଏବେ ଆମର ଯେମିତି ଆନ୍ଧ୍ରା ଆଉ ଓଡ଼ିଶା ଯେମିତି ବିବାଦ ଚାଲିଛି, ସେମିତି ଛତିଶଗଡ଼ ଆଉ ଓଡ଼ିଶାକୁ ବିବାଦ କରିବା ପାଇଁ ଆମର ବକାହାଣ୍ଡି ବ୍ଲକ ତହସିଲଦାର ସେମିତି ଚାହୁଁଛନ୍ତି ବୋଧେ, ତେବେ ଆସିକି ଆମର ରାସ୍ତା ଖୋଲି ଦେଇଛନ୍ତି। ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏହା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦୃଷ୍ଟି ଗୋଚର କରନ୍ତୁ।